ଯାଜପୁର ଜିଲ୍ଲା ବ୍ୟାସନଗରରେ ଉନ୍ନୟନ କାର୍ଯ୍ୟ ଠପ୍ ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି 15 କାଉନସିଲ ସଦସ୍ୟ। ଗତ କିଛି ଦିନ ହେବ ଏହି ପୌର ପରିଷଦରେ ଗୋଷ୍ଠୀ ବିବାଦ ଦେଖାଦେଇଥିବା ବେଳେ ଭାରପ୍ରାପ୍ତ ପୌର ଅଧ୍ୟକ୍ଷ ସୁବାସ ବଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଉନ୍ନୟନ କାର୍ଯ୍ୟର ଟେଣ୍ଡର ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ କାର୍ଯ୍ୟର ଟେଣ୍ଡର ପକାଯାଇଥିଲେ ବି ଏହା ଖୋଲାଯାଉନି କି କାଉନସିଲରେ ପାସ୍ ହୋଇଥିବା ପ୍ରସ୍ତାବକୁ ଖାତିର କରାଯାଉନି। ଏଥିପାଇଁ ସିଧାସଳଖ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବହେଳାକୁ ଦାୟୀ କରାଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଏବେ 6 ଦିନିଆ ଛୁଟିରେ ଥିବାବେଳେ ବିଭିନ୍ନ ଆଳ ଦେଖାଇ ଏଭଳି ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳ ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନାହାନ୍ତି।
ରେଜୁଲେସନ୍ ପାସ୍ କଲା ପରେ ଆମ ଟେଣ୍ଡର ପ୍ରକ୍ରିୟା ବିଳମ୍ବ ହେଉଛି। ଆମେ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିଲୁ, ବହୁତ ଆଳ ଦେଖେଇ ଆମକୁ ଆଜି କରିଦେମି, କାଲି କରିଦେମି। ସେ ଶେଷ ସମୟରେ ମୋତେ ସେ ଛୁଟି ନେଇକି 6 ଦିନ ହେଲା ପଳେଇଲେଣି ଏବଂ ଶେଷ ସମୟରେ ମୋତେ କହିଲେ ଯେ ଜିଲ୍ଲାପାଳ ମୋତେ ପ୍ରେସର ପକେଇଲେ। ସେଥିପାଇଁ ବି ଏଇଟା ଗୋଟେ ବଡ଼ ପଏଣ୍ଟ ଯେ ବିକାଶରେ କ'ଣ ଜିଲ୍ଲାପାଳ ବନ୍ଦ ବାଧକ ସାଜୁଛନ୍ତି କି? ସେଥିପାଇଁ ମ୍ୟାଡ଼ାମ ସହିତ ପୁରା ଖୋଲା ଆଲୋଚନା ହେଲା। ମ୍ୟାଡ଼ାମ କହିଲେ ଲିଖିତ ଭାବେ ମୋତେ ଦିଅନ୍ତୁ, ମୁଁ ଇନକ୍ୱାରି କରିବି, 2-4 ଦିନ ଭିତରେ ଏଇ ଆପଣମାନଙ୍କର ଯେଉଁ ସମସ୍ୟା ଅଛି ବିକାଶମୂଳକ କାର୍ଯ୍ୟରେ, ମୁଁ ତାକୁ ନିଶ୍ଚିତ ଭାବେ ସମସ୍ୟାକୁ ଦୂର କରିବି।
ଦେଖନ୍ତୁ, ଆମେ କିଛି ଦିନ ତଳେ ତ ମ୍ୟୁନିସିପାଲିଟି ବିଷୟରେ ଆପଣମାନେ ସମସ୍ତେ ସହରବାସୀ ଜାଣିଛନ୍ତି ଯେ ବହୁତ ଦିନ ତଳେ ଆମେ ବିକାଶ ବନ୍ଦ ଥିଲା, ସେଥିପାଇଁ ଗୋଟେ ଚେୟାରମ୍ୟାନକୁ ଆମେ ଗାଦିଚ୍ୟୁତ କରେଇଥିଲୁ ଏବଂ ସଫଳ ହୋଇଥିଲୁ ସେଥିରେ। ନୂଆ ଚେୟାରମ୍ୟାନ ଯୋଉ ଟେଣ୍ଡର ପ୍ରକ୍ରିୟା ଆମେ ପ୍ରୋସେସ କରୁଥିଲୁ, 8-10 କୋଟି ଟଙ୍କା ବଳିକି ପଡ଼ିକି ରହିଛି, ବର୍ଷ ବର୍ଷ ଧରି କାର୍ଯ୍ୟ ହଉନି, ସେଟାକୁ ଆମେ ଟେଣ୍ଡର ପ୍ରକ୍ରିୟାରେ ସାମିଲ କଲୁ। ଚେୟାରମ୍ୟାନ ବୁଲିକି ସାଇଟ୍ ଭିଜିଟ କଲେ। ଟେଣ୍ଡର ପ୍ରୋସେସ ସବୁ କମ୍ପ୍ଲିଟ ପରେ ଏକ୍ଜିକ୍ୟୁଟିଭ ଅଫିସର ଠିକ ସମୟରେ ଦସ୍ତଖତ ନ ମାରି ଟେଣ୍ଡରଟିକୁ ବିକାଶକୁ ବାଧକ ସୃଷ୍ଟି କରୁଛନ୍ତି। ସେଥି ନିମନ୍ତେ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ କତିକି ଆସିଥିଲୁ ନିବେଦନ କରିବାକୁ। ଜିଲ୍ଲାପାଳ ମହୋଦୟ ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହିଲେ ଯେ ଏଇଟା ସେଲ୍ଫ ବଡି, ଆପଣମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଥିରେ କାୟମ କରିବା। ଯେହେତୁ ଆମେ ତାକୁ କହିଲୁ ଯେ ଏକ୍ଜିକ୍ୟୁଟିଭ ଅଫିସର ଏମିତି କୋଅପରେଟ କରୁନାହାନ୍ତି, ସେ କହିଲେ ଆପଣ ଗୋଟେ ଲିଖିତ ଦିଅନ୍ତୁ, ମୁଁ 2 ଦିନ ଭିତରେ ତାର ଇନକ୍ୱାରି କରିକି ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରେଇବି।